ସୁଲତାନ ଗିରଫ ହୋଇ ଜେଲ୍ ଯିବା ପରେ ତାକୁ ଦିନିକିଆ ରିମାଣ୍ଡରେ ଆଣିବ ପୋଲିସ। ଝାରସୁଗୁଡ଼ା ସଦର ଥାନା ପୋଲିସ ରିମାଣ୍ଡରେ ଆଣି ତଦନ୍ତ କରିବ। ସୁଲତାନର କଳା ସାମ୍ରାଜ୍ୟକୁ ଭେଦ କରିବାକୁ ପୋଲିସ ଯୋଜନା ପ୍ରସ୍ତୁତ କରି ଆଗେଇ ଚାଲିଛି। ସୁଲତାନ ଏବଂ ତାହାର ଗ୍ୟାଙ୍ଗ ସଦସ୍ୟମାନେ ଗିରଫ ହେବା ପରେ ଅନ୍ୟ ନିର୍ଯାତିତ ଏବଂ ଆର୍ଥିକ ଶୋଷଣର ଶିକାର ଲୋକେ ପୋଲିସରେ ନିଜ ନିଜର ଅଭିଯୋଗ ଦାଖଲ କରିବାକୁ ଲାଗିଛନ୍ତି। ଦୀର୍ଘ ପ୍ରାୟ 5 ବର୍ଷ ହେଲା ସହରାଞ୍ଚଳରେ ଅପରାଧିକ ଗୋଷ୍ଠୀକୁ ହାତରେ ରଖି ଆତଙ୍କରାଜ ଚଳାଇ ଆସିଥିବା ସୁଲତାନ କାହାର ଛତ୍ରଛାୟା ତଳେ ଏଭଳି କାରବାର କରିଆସିଛି, ଏନେଇ ପ୍ରଶ୍ନ ହେଉଛି। ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ପୋଲିସ ପକ୍ଷରୁ ଆବେଦନ କରାଯାଇଥିବା ରିମାଣ୍ଡକୁ ନେଇ ଆଦେଶ ପ୍ରଦାନ କରାଯାଇଛି। ମହାଜନ ଭଳି ସୁଧ ଟଙ୍କା ଆଦାୟ କରୁଥିବା ତଥା ଟଙ୍କା ଆଦାୟ ପାଇଁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରୁଥିବା ଅଭିଯୋଗରେ ରେଲୱେ କଲୋନୀର ମନ ବାହାଦୁର ଓରଫ ରାଜାମାନ ସୁଲତାନକୁ ପୋଲିସ ଗିରଫ କରିଥିଲା। ଦିନ ସୁଲତାନ ନିକଟରୁ ପୋଲିସ 145ଟି ଚୁକ୍ତିନାମା, ନଗଦ ପ୍ରାୟ 8 ଲକ୍ଷ ଟଙ୍କା, ପ୍ରାୟ 500 ଗ୍ରାମ ଓଜନର ସୁନା, ରୂପା ଅଳଙ୍କାର ଆଦି ଜବତ କରିଥିଲା। ମାତ୍ର ସୁଲତାନର ଆର୍ଥିକ କାରବାର ଏତିକିରେ ସୀମିତ ନଥିବାରୁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ପୋଲିସ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲା। ତେବେ କୋର୍ଟ ମାତ୍ର 24 ଘଣ୍ଟିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିବା ବେଳେ ସୁଲତାନକୁ ପୋଲିସ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସେପଟେ ସୁଲତାନର ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 5 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିବା ବେଳେ ଅସ୍ଥାବର ସମ୍ପତ୍ତିର ତଥ୍ୟ ଆକଳନ ଏପର୍ଯ୍ୟନ୍ତ ଶେଷ ହୋଇପାରିନି। ସୁଲତାନ ନିଜେ ଏକ ସ୍କୁଲ ଫାଇନାନ୍ସ କମ୍ପାନୀ ବି କରି ଲୋକଙ୍କୁ ମୋଟା ଅଙ୍କର ଟଙ୍କା ସୁଧରେ ଦେଉଥିଲା ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଝାରସୁଗୁଡ଼ା ସମେତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ର ବି ଲୋକେ ସୁଲତାନଠାରୁ ଟଙ୍କା ନେଇଥିବା ବେଳେ ସୁଧ ଟଙ୍କା ଫେରାଇବାକୁ ସେହି ଘଟଣାକୁ କେନ୍ଦ୍ର କରି ସେମାନେ ତଳିତଳାନ୍ତ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ସୁଲତାନ ଚଳାଇଥିବା ସ୍କୁଲ ଫାଇନାନ୍ସ କମ୍ପାନୀ ପଞ୍ଜୀକୃତ ଥିଲା କି ନାହିଁ, ତାହାର ସମସ୍ତ ଦସ୍ତାବିଜ ସମ୍ପର୍କରେ ପୋଲିସ ଆରଓସିକୁ ତଥ୍ୟ ମାଗିଛି। ସୁଲତାନ ରାଜନୈତିକ ବ୍ୟକ୍ତିବିଶେଷକୁ ଢାଲ କରି ଏହାର ବେଆଇନ ଅର୍ଥ କାରବାରର ଚେର ଲମ୍ବାଇ ଚାଲିଥିଲା। ସୁଧ ଟଙ୍କା ଆଦାୟ ପାଇଁ ସେ ଧମକ ଚମକରୁ ନେଇ ଅପହରଣ ଓ ଭିଡିଓ ଭାଇରାଲ ଭଳି ଅପରାଧ ବି କରୁଥିଲା। କିନ୍ତୁ ଟଙ୍କା ଧାର ସୂତ୍ରରେ ନେଇଥିବାରୁ ଲୋକେ ସାହସ କରି ମୁହଁ ଖୋଲି ପାରୁନଥିଲେ। ଏପରିକି ଝାରସୁଗୁଡ଼ା ସହରର ଏକାଧିକ ବହୁ କୋଟି ଟଙ୍କାର ଜମିକୁ ବି ସେ ମାତ୍ର କେଇ ହଜାର ଟଙ୍କାରେ ବନ୍ଧକ ରଖିବା ପରେ ଚଞ୍ଚକତା କରି ନିଜ ନାଁରେ କରିଦେଇଥିବା ଘଟଣା ବି ସାମ୍ନାକୁ ଆସିଛି। ତେବେ ଗତ ସପ୍ତାହରେ ସଦର ଥାନା ଅନ୍ତର୍ଗତ ବିଟିଏମ୍ ବାଇପାସ୍ ନିକଟରୁ ଟଙ୍କା ନେଇଥିବା ଜଣେ ଯୁବକଙ୍କୁ ସ୍ପଷ୍ଟ ଦିବାଲୋକରେ ଅପହରଣ କରି ନିଆଯିବା ପରେ ଘଟଣା ଜଣାପଡ଼ିବା ପରେ ସୁଲତାନର ଏହି ସାମ୍ରାଜ୍ୟ ଏବେ ଭୁଶୁଡ଼ିବାରେ ଲାଗିଛି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, ଝାରସୁଗୁଡ଼ା।